ବାବୁନା ହାର ବାରିଆଡ଼େ କ୍ରିକେଟ ଖେଳ ହେଉଛି। କମ୍ ପିଲା ଆସିଛନ୍ତି ବୋଲି ମୁଁ ସେଠିକି ଯାଇନି। ବାବୁନା ସାଙ୍ଗରେ ବ୍ଲଗ୍ଟା ଚାଲିଛି। ହ୍ୟାଲୋ ଗାଇଜ୍ କରିଦେଲୁ ବାବୁନା। Hello guys. Show ଏବେ ଟ୍ୟୁସନଟା ଛୁଟି କରିକି ସେଠି ଭିଡ଼ିଓ ଅପଲୋଡ଼ କରିକି ଆସିଲା ପରେ ବନ୍ଧୁ ଆମର ଅନନ୍ତ ଶୟନରେ ବସିଛନ୍ତି। ଅନନ୍ତ ଶୟନରେ ଶୋଇବା କଥା, ପୁରା ଅନନ୍ତ ଶୟନରେ ବସିଛି। ପାଣି ପାଣି ହୋଇ ପାଣି ଆଇଲେ ଗୋଲି ମା ଡାକିବୁ ମୋତେ। ଆକ୍ଚୁଆଲି ମୁଁ କିଛି ବି ବନେଇ ନଥିଲି। ଗାଧେଇକି ଆସିଲା ବେଳକୁ ଏତେ ଲେଟ୍ ହେଲା ଯେ ସଫାସଫି କରିକି ମୁଁ କିଛି ବନେଇ ନଥିଲି। ବନେଇବାକୁ ଯାଉଥିଲି, ବଟ୍ ଖଇ ଯେଉଁ ପଡ଼ୋଶୀ ଘର ଖଇ ଜଗା ଜଗୁନି, ପ୍ୟାଣ୍ଟ ସାର୍ଟରେ ହଗୁନି, ତା ମା ଆଣିକି ଦେଲା। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଟାଇମ୍ ହେଲା 8:45। ତ ଏବେ ଟ୍ୟୁସନ୍ଟା ଛୁଟି କରିକି ଏଠି ଖରା ଖାଉଛି। ଅଲଗା ପ୍ରକାର ଶୀତ ହେଉଛି ନା, ଆଉ ଆମକୁ ତ ଜ୍ୟାକେଟ୍ ପିନ୍ଧିବାକୁ ପସନ୍ଦ ନୁହଁ, ଆପଣ ଜାଣିଥିବେ, ୟୋ ୟୋ ହନି ସିଂ। ତ କାଲିର ଏତେ ବଢ଼ିଆ ବ୍ଲଗ୍ଟା ହେଇଥାନ୍ତା, ମାନେ ସେଟାକୁ କିଏ ଡିଲିଟ୍ କଲା କି ମୋ ଅଜାଣତରେ ଡିଲିଟ୍ ହେଇଛି, I don't know. So ସବୁବେଳେ ପାଷ୍ଟଟାକୁ ଭୁଲିବାକୁ ଚେଷ୍ଟା କରିବେ, ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କରିବେ। ତ ଯାହା ହେଇଛି ଭଲ ହେଇଛି, ଯାହା ହେବାକୁ ଯାଉଛି ଭଲ ହେବ। ସୋ ଏବେ ଭିଡ଼ିଓଟା ଅପଲୋଡ଼ ଟାଇମ୍ ହେଇଗଲାଣି, ତ ଫାଷ୍ଟ ଏବେ ଅପଲୋଡ଼ କରିଦେବା। ଆଉ ଆମ ଟ୍ୟୁସନ୍ ପିଲା କହିଛନ୍ତି ଗୋଟେ ଜାଗାକୁ ବୁଲିବାକୁ ଯିବାକୁ, ମାନେ ମୁଁ ବୁଝିପାରୁନି କେଉଁ ଜାଗାଟାକୁ ନେଲେ ଭଲ ହେବ। ଅଦର ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯିବୁ, କେଉଁ ଡିଷ୍ଟ୍ରିକ୍ଟ ଯିବୁ, ଗଞ୍ଜାମ କି କେଉଁ ଡିଷ୍ଟ୍ରିକ୍ଟ ଯିବୁ, ସେଇଟା କନଫର୍ମ ହେଇକି ଆମେ ଜଣେଇବୁ। ଏ 5-7 ଦିନ ଭିତରେ କନଫର୍ମ ହେଇଯିବୁ କେଉଁ ଜାଗାକୁ ଯିବୁ। ଆରେ ଏ ବାସି ମେହେ, ଏ ବାସି ମେହେ କୁଆଗଲା କିରେ ସିଏ? ଏ ବାସି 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 ମେଣ୍ଢା ମେହେ, ଇଏ ମତେ ରୋଷ୍ଟ ମାରିବ। ତ ଏବେ ବିଟୁ ଭାଇଙ୍କ ଦୋକାନ ଟିକେ ଆମେ ଆସିଛୁ ଏଠି। ତ ବିଟୁ ଭାଇ କ'ଣ ଗୋଟେ କାହାର ଗୋଟେ ଭିଡ଼ିଓ ଦେଖୁଛନ୍ତି, ଦେଖି କାହା ଭିଡ଼ିଓଟା ଝାବିଡ଼ି ଗୋଟେ, ମାନେ ଆଙ୍କ ଭିଡ଼ିଓ କ'ଣ ରୋଷ୍ଟ ମାରିବ?
ହଁ, ସେଇମାନଙ୍କ ତ ରୋଷ୍ଟ ମାରିକି କାମ ହବ ଆଉ।
ଆଇଲ, ଆମର ଭିତରକୁ ଆସ। ଏଇଗୁଟାକ ଆଜି ରହିବ ଥମ୍ବନେଲରେ, ବିଟୁ ଭାଇ ଦୋକାନଟାକୁ ରଖିଦେବା। ତ ଏବେ ଟ୍ୟୁସନ୍ ଛୁଟି କରିକି ସେଠି ଅପଲୋଡ଼ ଅଧା ହେଇଛି, ଆଉ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ବିଟୁ ଭାଇଙ୍କ ଦୋକାନଟାକୁ ଆଜି ଥମ୍ବନେଲରେ ନେଇଛି। ଆଉ ତମେ ତ ନାହ, ଆଉ ତମର ଥମ୍ବନେଲଟା ନେଲି, ତମେ ନାହ, ତମେ ସିନା ରହିବା ଦରକାର।
ମୁଁ ପୁରା ଏଠି ଗୋଟାକ ଯାକ ଠିଆ ହେଇଛି।
ହଁ, ଠିଆ। ଏଇଟା ଟିକେ ଓପନ୍ ହବନି ଆଉ ଦୋକାନ?
କି ନା ଏତିକି।
ହବନି ଏତିକି? ହଁ, ସେତିକି କରିଦଉ ନା, ସେତିକି ହେଲେ ବା ବହୁତ ବାହାରି ପଡ଼ିଲା ପ୍ଲେସ୍। ଠିଆ। ରେଡ଼ି। ତ ଫାଷ୍ଟ ଏବେ ଭିଡ଼ିଓଟା କମ୍ପ୍ଲିଟ୍ କରିଦେଇକି ଘରକୁ ଯିବା, କ'ଣ ହେଇଛି କ'ଣ ନାହିଁ ଖିଆପିଆ ଉପରେ ବ୍ୟବସ୍ଥା କରିବା। ତା ବାଡ଼ିରେ ସେ ଲଗେଇଛନ୍ତି ପୁରା ଏ ମଣ୍ଡା ଫୁଲ, ଦେଖୁଛ ଏଠି ପୁରା ସାଇଜ୍ ହେଇକି କେମିତି ହେଇଛି। ଆରେ ତା ବିକିବାକୁ ବେପାର କରିବାକୁ ନେଇଗଲେ ହବରେ।
ତାଙ୍କର ବେପାର କରିବେନି।
ହଁ।
ତାଙ୍କର ବେପାର କରିବେନି।
କ'ଣ କରିବାକୁ?
ତାଙ୍କର ଦିଅଁ ପୂଜା କରୁଛନ୍ତି।
କ'ଣ ଏତେ ମଣ୍ଡା ଫୁଲ ଏ ଭାଇ! ମୁଁ ଗୋଟେ ସର୍ଟ ଭିଡ଼ିଓ ଗୋଟେ ବନେଇଦେବି କିରା, ଫୁଲର ସବାରି ନେଇ ପକେଇଦେବି ସଙ୍ଗ, ଦେଖିବୁ, କରିଦେବି, ରହିତା ଶଳା।
ମୁଁ ତାକୁ କରିକି ରଖିଛି ଗୋଟେ।
କରିବି, ରହିତା କରିବି। ସେଠୁ ଗଲା ପରେ ମୁଁ ନା ଖାଇବା ପିଇବାକୁ ବନେଇବି, ଭାରି ଟେନସନ୍ ଏଗୁଡ଼ା ଜିନିଷ ଶଳା। ହଁ, ହଉ ଛାଡ଼, ମୁଁ କରିଦେଉଛି। କ'ଣ ହେଲା ର, ମୁଁ ଆଗେ ଇଣ୍ଟ୍ରୋଡ୍ୟୁସ୍ ଦେଇଦେଇ। ସବୁ ଟ୍ୟୁସନ୍ଟା ଛୁଟି କରିକି ସେଠି ଭିଡ଼ିଓ ଅପଲୋଡ଼ କରିକି ଆସିଲା ପରେ ବନ୍ଧୁ ଆମର ଅନନ୍ତ ଶୟନରେ ବସିଛନ୍ତି। ଅନନ୍ତ ଶୟନରେ ଶୋଇବା କଥା, ପୁରା ଅନନ୍ତ ଶୟନରେ ବସିଛି। ପାଣି ପାଣି ହୋଇ ପାଣି ଆଇଲେ ଗୋଲି ମା ଡାକିବୁ ମୋତେ। ପାଣି ଆଉ ଗରା ଆଇଲେ ବି କ'ଣ କହୁଛୁ ବୋଲ? ଯିବା କେଶରୀ ବୁଲିବାକୁ ପିଲା ଯିବେ, ଆମ ପିଲା କୁଆଡ଼େ ଗୋଟେ କହୁଛନ୍ତି, ତାଙ୍କୁ ଖୁସି ଆଉ ଚାଲିବେ କୁଆଡ଼େ ଗୋଟେ। ଆଉ କୁହ କୁହ, କ'ଣ କହୁଛ? କ୍ୟା ବୋଲତେ ପବ୍ଲିକ? କିଏ? ହଁ, ଦୁଷ୍ଟ ହଉଛି ବୋଲି। ହଁ, ସେ ସେକା ଖାଉନ୍ତି ଟ୍ୟୁସନରେ ଯେତିକି ସେତିକି ବଡ଼। ଆଉ ମଥାରେ ସିନ୍ଦୁର କାହିଁ ଗଲି? ଆଁ, କ'ଣ ସିଏ କ'ଣ ମଥାରେ ଲଗଉନି ସିନ୍ଦୁର? ବିବାହିତ ସ୍ତ୍ରୀଟି ତୁ ଏମିତି ହଉଛୁ କ'ଣ? ହ୍ୟାଲୋ ଗାଇଜ୍ କରିଦେଲୁ। ହ୍ୟାଲୋ ଗାଇଜ୍। ମା କ'ଣ କହିଲ? ହଁ, ଗାର୍ଡ଼ିଆନ ଯଦି ଯିବେ ତମେ ଯିବ। ସବୁ ଗାର୍ଡ଼ିଆନକୁ ପଚାରିକି ନା। ହୁଁ।
ଗାଡ଼ିରେ ବାନ୍ତି ହଉଛି।
ଆଉ ଗାଡ଼ିରେ ଆଉ କ'ଣ ଟ୍ରେନରେ ଯିବ ନା କ'ଣ ଯେ? ହଁ, ମୁଁ ଯାଏ କ'ଣ ଦେଖିକି କରେ ଖିଆ ପିଇବା ପାଇଁ। ବଇଧାରେ ଇଟା ଚୋର ପଗଡ଼ି ବାନ୍ଧିଛି। ଏ ପିଆଜ ଭଲ ଅଛି, ଚଳିବ ଇଏ। ସେ ଆରଥରକ ଯୋଉ ପିଆଜ ଯାଇଥିଲା ରୋଗଣି।
ଚୋପା ଦେଖା।
ଆଉ ସେ ମଟରଟା ଆଣିବାକୁ ଯାଇଥାନ୍ତି ଏଇନାରେ।
ପାଣି ମଟର ଆସିଥାନ୍ତା, ଇଏ ମଟର ଆସିଥାନ୍ତା, ଭୁଗୁନି ଖାଇଥାନ୍ତି ପଖାଳ। ଛାଡ଼, ପିଆଜ ଫିଆଜ ନେଇକି ଭାଜିକି ଖାଇଦେବା, ଆଳୁ ଫାଳୁ। ଆଉ ତୁ ଜାଣିଛୁ, ପିଆଜ ଟମାଟୋ ବଡ଼ ବଡ଼ କଟା ହବ। ପିଆଜ ଯୋଉ କୋଉଥିରେ ପଡୁଛି କହିଲୁ? ଚିଲି କୋବିରେ କାଟିଲା ଭଳିଆ କଟା ହବ, ଟମାଟୋ କଟା ହବ, କଞ୍ଚା ଲଙ୍କା ତାକୁ ମସଲା ଟାଇପ୍ର ପକେଇକି କଷିଲା ଟାଇପ୍ର କରିଦେବୁ, ଖାଇବୁ। ତା ଟେଷ୍ଟ ଜାଣିଛୁ? ଆଉ ତୁ ଜାଣିନୁ ତାହେଲେ ତା ଟେଷ୍ଟ। ଆଉ ତୁ କ୍ୟା ଜାଣିତିସ୍ ରେ? ଖାଲି ସେଇ ମୁହଁଟାକୁ ବନ୍ଦ କରିକି ରଖେ ନୁଙ୍ଗୁଡ଼ା। ଏଇଆ କିଲୋ କେତେ କିରେ? କଣ ରୋଗୁଣି ପିଆଜ ଭଳିଆ ହେଇଛି। କେତେ ଟଙ୍କା କିଲୋ କହ, ନେବିନି ନହେଲେ। 10 ଟଙ୍କା ଲେଖା କିଲୋ ନଉନା, 30 ଟଙ୍କା ବହୁତ ଟଙ୍କା ଖୁଆଳି। ହେ ଦେ ବ, କଞ୍ଚା ଲଙ୍କା ଦେ 5 ଟଙ୍କାର। ଆରେ ତୁ ଦେ ବେ, ଜଲ୍ଦି ଦେ, ବନ୍ଦ ହବନି ସେମିତି ମୁହଁ ମୁହଁ ଦଉଥା। ଏ ବେପାରୀ ବେପାରୀ ଆର ବନ୍ଦ ହବ। ଜଲ୍ଦି, ମୁଁ ଖାଇବି, ଭୋକ ଲାଗିଲାଣି। ଆଉ ବନ୍ଦ ହେଲା, ଛାଡ଼େ। ମସଲା ମସଲି ରେଡି କରିବୁ ଯଦି କହିବୁ। ଚିକେନ ହେଲା, ମୁଁ ଚିକେନ ଆଣିକି ଆସିବି ଯାଇକି। ଓଲା ଅଛି ଚିକେନ, ଏତିକି ଆଣିବି ଭାରି। କ'ଣ କହୁଛୁ? ଅଦା ରସୁଣ ଫସୁଣ ଯାଇଥିଲା ଅଛି ସବୁ। ଅଣ୍ଡି ଏଠୁଆ ଚିକେନ ଆଜି ବାଡ଼େଇଦବା। ଖାଉଛୁ ଚିକେନ ଆଜି? କ'ଣ କହୁଛୁ? ଚାଲ, ମୁଁ ରେଡ଼ି ଆଣିକି ଆଉଛି ଚିକେନ। ଏଠୁକା ଗଲି ଆଣିବାକୁ। ଆଜି ଆଜି କୁଆ ଯାଉଛୁ କୁଆଡ଼େ?
ଯାଉଛି, ବିଲକୁ ଯାଇକି ଆଉଛି। ପିଲାମାନେ
ତୁ ବିଲକୁ ଯିବୁ, ଆସିବୁ।
ଯାଉଛି ପରା।
ଆଉ ତାହେଲେ କ୍ୟାନସଲ। ତମେ ବିଲକୁ ଯିବ, କେତେବେଳେ ଆସିବ ରାତି?
ଆମେ ରାତିକି ନହେଲେ ରାତି ନହେଲେ କରିବା।
ହଉ, ରାତି ନହେଲେ କରିବା। ଆଉ ଶଳା ଏଇନା 18 ଡିଗ୍ରୀ ସେଲସିୟସ୍ ଚାଲିଛି। ତ ଏବେ ବର୍ତ୍ତମାନ ଆମର ଖାଇବା ପାଇଁ ମୁଁ ବନେଇଦେଲି। ତ ଖାଇସାରିକି ସେପଟେ ସବୁ ପିଲା ପିଚ୍ ଗଲେଣି ଖେଳିବାକୁ, ମୋତେ କଲ୍ କରିଥିଲେ। ତ ସେପଟେ ଏବେ ଯିବା। ତ କମ୍ପ୍ଲିଟ୍ ଏବେ ଖାଇବାଟା ବନେଇବା। ବିସ୍କେଟ୍ ଦେବୁ ଆ। ସୋ ଆମ ପେଟ ତ ନିଜେ ବି ଦେଖିଦେଲେ ନିଜ ପେଟ। ତ ସେ କାହ୍ନା ବାବୁଲ ଦୁଇ ଜଣ କ'ଣ ଖାଇବେ, ବିସ୍କେଟ୍ ଦୁଇଟା ନେଇଯିବା। ଆଉ ଦିଅ ଦିଅ, ହଁ ଦେ, ଯାହା ଦେଲେ ସେ ଖାଇଦିଅନ୍ତି। ନେ। ଫାଷ୍ଟ ନେଇକି ଦେଇଦେବା ତାଙ୍କୁ। ଆ ଆ ଆ, ରହ ବେ, ଆରଟା କୁହା ହେଲା କାର। ବବଲୁ, ବବଲୁ, ଆ ଆ ଆ। ଗୋଟେ ଆକୁ ଦେଇଦେବି, ଗୋଟେ ତାକୁ ଦେଇଦେବି, ପୁଣି ତା ସହିତ ଖାଇଦେବନି। ବବଲୁ, ଆ ଆ ଆ, ବବଲୁ, ଆ ଆ ଆ, ବବଲୁ। ତାରଟା ଯାଇଛି କୁଆଡ଼େ? ସୋ ଶବ୍ଦ ନାହିଁ ଧର। ବବଲୁ, ଆ ଆ ଆ। ସେଟାକୁ ଗୋଟେ ଦେଇକି ଆଉ ଗୋଟେ ରଖିଦବା। ଆବେ ସେଠି ତ ଗଦିଆ ହେଲା ଖାଇବାକୁ, ତୁ ଇଆଡ଼େ କୁଆଡ଼େ? ଆ ଆ ବବଲୁ ଆ। ମାନେ ସେ ତା ସାଙ୍ଗ ଆସିନଥିଲା ବୋଲି ଖାଇନି। ଚାଲେ ବେ, ଚାଲେ, ରହ ରେ। ଏଇଠି ବି ପଡ଼ିଛି ଏଠି ଖାଇବାକୁ। ସିଏ କ'ଣ ହଉଛନ୍ତି? ଆଉ କୁଆଡ଼େ ଗଳେଇ ଦେଲେ ଦେଖୁନ ସବୁ ଯାକ। ଆ ଖାଉନୁ ସେଠି। ଦିଆ ହେଇଛି ଖାଇବାକୁ, ନାହାନ୍ତି, ବାଡ଼ିଆ ବାଡ଼ି ଲାଗୁନି ଖାଲି ଶଳା। ବଡ଼ ଆଉ ଗୋଟେ ପଡ଼ିଛି ସେଠି, ଖା। ହୁଁ, ଖା। ତ ଆମେ ଏବେ ଯିବା କ୍ରିକେଟ ଗ୍ରାଉଣ୍ଡ। ବାବୁନା ହର ବାରିଆଡ଼େ କ୍ରିକେଟ ଖେଳ ହେଉଛି। କମ୍ ପିଲା ଆସିଛନ୍ତି ବୋଲି ମୁଁ ସେଠିକି ଯାଇନି। ବାବୁନା ସାଙ୍ଗରେ ବ୍ଲଗ୍ଟା ଚାଲିଛି। ହ୍ୟାଲୋ ଗାଇଜ୍ କରିଦେଲୁ ବାବୁନା। Hello guys, oh my God, hello guys, hello guys. କହ ଆସ ଆମେ ଖେଳିବୁ, କହ କହ ଆମେ ଯିବୁ। ସେ ଏବେ ଆକ୍ଚୁଆଲି ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସବୁ ସଫା କରିବାକୁ ପଡ଼ିବ, ପୁରା ମଇଳା ହେଇକି ପଡ଼ିଛି, ସେ ପିନ୍ଧିବାକୁ ପଡ଼ୁଛି। ତ ଏବେ ଯିବା, ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେବା, ତାପରେ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରିବା।
ଆକ୍ଚୁଆଲି ମୁଁ କିଛି ବି ବନେଇ ନଥିଲି। ଗାଧେଇକି ଆସିଲା ବେଳକୁ ଏତେ ଲେଟ୍ ହେଲା ଯେ ସଫାସଫି କରିକି ମୁଁ କିଛି ବନେଇ ନଥିଲି। ବନେଇବାକୁ ଯାଉଥିଲି, ବଟ୍ ଖଇ ଯେଉଁ ପଡ଼ୋଶୀ ଘର ଖଇ ଜଗା ଜଗୁନି, ପ୍ୟାଣ୍ଟ ସାର୍ଟରେ ହଗୁନି, ତା ମା ଆଣିକି ଦେଲା। କ'ଣ ଗୋଟେ ପୋଇ ପଡ଼ିଛି, ମାଛ ପଡ଼ିଛି, ଗୋଟେ ନୂଆ ଆଇଟମ୍ ଗୋଟେ, ଆଗରୁ କେବେ ଏମିତି ମୁଁ ଖାଇନି। ସାଧା ଡାଲିଟା, ଭାତ ଅଛି। ଆଉ ତ ଫାଷ୍ଟ ଖାଇଦେବା। ତ ଲିଟରାଲି ଏବେ ଟ୍ୟୁସନଟା ସନ୍ଧ୍ୟାବେଳରୁ ଛୁଟି କରିକି ବାସନ ମଜାଟା ସରିଯାଇଥିଲା, ତ ବାସନ ମଜାଟା ନେବାକୁ ଆସିଛି। ସେ ଗୋଟେ ବାସନ କୁଢ଼େ ପଡ଼ିଛି, ମଜା ହେବ, କ'ଣ ଟିକେ ଦେଖିକି ରୋଷେଇବାସ ହେଇକି ଖିଆ ହେବ। ଆଉ ଏକା ଖାଇଲେ ଲସ୍ ହବ, ବାଣ୍ଟିକି ଖାଇଲେ ଭଲ। ରାଣ ଅଛି। ଆଉ ଆସିଲା ବେଳେ ଗୋଟେ ମା ପାଇଁ ଆମର ଗୋଟେ ଫ୍ରୁଟି ଆଣିଥିଲି, ମାଜା ଫ୍ରୁଟି। ନେ, କ୍ୟାଚ୍ ହୁଇସ୍ ଫ୍ରୁଟି ପିସ୍, ଥଣ୍ଡା ଥଣ୍ଡା ଲାଗିସ୍, ବଢ଼ିଆ ଲାଗିବ। ରହ, ପିଇ ଦଉଛି ରହ। ମାତେ ଗୋଲ୍ଡେନ୍ ମାତେ ଟଙ୍ଗ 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 ରଙ୍ଗଟନ ସାହୋର ଇଏଲେ ଧରିକି ତ ନିଜେ ପିଇବୁ। ଆଉ ଧ। ଇଆଡ଼େ ଧରୁନୁ, ଇଆଡ଼େ ଧ। ଫ୍ରୁଟି ଏଠି ଧ। ରେଡ଼ି, ମୋ ଲଗା। ଏ ହେ ଏ ର ର ର ର ର। ଏଇଟା ପୁରା ଅଛି। ଦଉନୁ, ପାଟିରେ ଦେ, ପାଟିରେ ଦେ, ବାସ୍ ରେଡ଼ି। ଧୀରେ ଧୀରେ। ଭଲ ଲାଗୁଛି? ଭଲ ଲାଗୁଛି ଟି? ଆଉ ଟିକେ ଭିତରକୁ ପୁରେଇ ଦେ। ଓକେ ବେବି, ରେଡ଼ି। ପିଇ ଦେ ସବୁ ଯାକ। ଅଛି, ଅଛି, ସେଥିରେ ଅଛି। ରହିଥା ରହିଥା। ଆରେ ତୁ ଧର, କୋଉଟା ଲଗାଉଛୁ? ହଁ, ଏଇଟା, ବାସ୍ ଲଗା। ବାସ୍ ରେଡ଼ି। ଶୋଷିକି ପିଇଦେ, ଟେନସନ୍ ନାହିଁ। ସେ ପାଇପ୍ଟା ନହେଲେ କାଢ଼ିଦିଏ, ମୁଁ ଲଗେଇ ପିଇଦଉ। ସେଥିରୁ କମ୍ ବାହାରିବ, ପାଇପ୍ରୁ ସିନା ଅଧିକ ବାହାରୁଛି, ସେଥିରୁ କମ୍ ବାହାରିବ। ନେ ଧୀରେ। ରେଡ଼ି। ମୁଁ ଯାଉଛି ସେପଟେ, କ'ଣ ହେଉଛି କ'ଣ ନାହିଁ ଦେଖିବି। ସେଇଟା ଦେ, ମୁଁ ଫୋପାଡ଼ି ଦେବି, ନହେଲେ ପିମ୍ପୁଡ଼ି ହେବେ। ତ ଦେବରଗୁଣ୍ଡା ଆମର ଆଣିଥିଲା ଏ ଝାଇଁ ଚିଙ୍ଗୁଡ଼ି, ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ହେଇଛି, ସେଇଟା ଏବେ ଭଜା ଭଜି ଚାଲିଛି। ଆଉ ଆଣିଥିଲା ଛୋଟ ମଞ୍ଜି, ଛୋଟ ମଞ୍ଜି ମଞ୍ଜି ତ ଆଉ ତାକୁ ପୁରା ଭାଜିକି ପଖାଳ ଭାତ ଉଡ଼େଇଦେବା। ହଳଦୀ ପକେଇଥିଲୁ ଥରେ, ଲୁଣ।
ରଖିବାକୁ ଦେଇକିରି।
କ'ଣଟା ରଖିବୁ କୋଉଥିରେ? ସବୁ ସେଇ କରେଇ ରହିବ। ସେ ଗରମ ଛାଡ଼ିଲା ପରେ ଇଏ କରାହବ, ନହେଲେ ଥୋଇଥିଲେ କ'ଣ କହିଲୁ ସ୍ମେଲ୍ ହେଇଯିବ। ପାଣି ମରିବା ଦରକାର।